ସମସ୍ତଙ୍କ ଭାଗ୍ୟରେ ଯାହା ଥାଏ ସେଟା ହୁଏ, କିନ୍ତୁ ଯେତେବେଳେ ଆମ ସାଙ୍ଗରେ କିଛି ଖରାପ ହୁଏ, ଆମେ ତାକୁ ଭାବି ଦିଅନ୍ତି କି ଆମ ଭାଗ୍ୟରେ ଏଇଟା ଅଛି ମେ ବି, କି ଯଦି କିଛି ଭଲ ହୁଏ, ଆମେ ସେଟାକୁ ଭାବି ଦିଅନ୍ତି କି ମୁଁ ପରିଶ୍ରମ କଲି ବୋଲି ଏତିକି ଫଳ ପାଇଲି। ତ କୋଉଠି ନା କୋଉଠି ସମସ୍ତଙ୍କ ଲାଇଫର ଗୋଟେ ଜର୍ଣ୍ଣିରେ ନିଜ ଭାଗ୍ୟରେଖା ବହୁତ ମାଇନେ ରଖେ, ଯୋଉଟାକି ଏଇଠି ଥାଏ, ଯୋଉଟାକି ଉପରେ ଲେଖା ହେଇଥାଏ। ତ ସେମିତି ଭାଗ୍ୟ ଆଉ ରେଖାଙ୍କ ଭାଗ୍ୟରେଖାରେ କ'ଣ ଅଛି, ସେଟାକୁ ଦେଖିବା ପାଇଁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଭାଗ୍ୟରେଖା। ଭାଗ୍ୟରେଖା ବିଷୟରେ ଏତିକି ହିଁ କହିବି କି ବହୁତ ଦିନ ପରେ ମୁଁ ଅଗେନ୍ ବ୍ୟାକ୍ କରିଛି ଟେଲିଭିଜନକୁ ଆଣ୍ଡ ଭାଗ୍ୟରେଖା ସେଥିପାଇଁ ମୋ ପାଇଁ ବହୁତ ସ୍ପେଶାଲ। ସୋ ଆପଣମାନଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ ରହିବ କି 22 ଏପ୍ରିଲରେ ଆସୁଛି ଭାଗ୍ୟରେଖା, ସୋମବାରରୁ ଶୁକ୍ରବାର ରାତି 9:30ରେ କେବଳ ଜୀ-ସାର୍ଥକରେ। ସୋ ପ୍ଲିଜ୍ do watch ଭାଗ୍ୟରେଖା। ବଡ଼ ପରଦା ପାଇଁ ମୁଁ କେବେ ବି ଟେଲିଭିଜନରୁ ମାନେ ଏମିତି ଟାଇମ୍ ଗ୍ୟାପ୍ ନେଇନଥିଲି। ଜଷ୍ଟ ଏଇଟା ଥିଲା କି ଯେଉଁ ମୋର ପ୍ରିଭିୟସ୍ ଶୋ ଥିଲା, ସେଥିରେ ଜେନେରେସନ୍ ଚେଞ୍ଜ ହେଉଥିଲା, ତ ସେଥିପାଇଁ ମୁଁ ସେଥିରୁ କ୍ୱିଟ୍ କରିଥିଲି। ଆଣ୍ଡ ତାପରେ ମୁଁ ନିଜ ପାଇଁ ଟିକେ ଟାଇମ୍ କାଢ଼ିଥିଲି, ନିଜ ଫ୍ୟାମିଲି ପାଇଁ ଟିକେ ଟାଇମ୍ କାଢ଼ିଥିଲି, କାରଣ କାହିଁକି ନା 2018 ପରଠୁ ଭଗବାନଙ୍କ ଦୟାରୁ, ଆମେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଲଗାତାର କାମ କରି ଆସୁଥିଲି ଆଣ୍ଡ ମୁଁ ଏଥିପାଇଁ ନିଜକୁ ବ୍ଲେସ୍ଡ ବୋଲି ଭାବେ। ବଟ୍ ତା ଭିତରୁ ମୁଁ ଚାହିଁଥିଲି କି ମୋ ପ୍ରିଭିୟସ୍ ଶୋ ପରେ ମୁଁ ଟିକେ ନିଜ ପାଇଁ ଆଉ ଫ୍ୟାମିଲି ପାଇଁ ଟାଇମ୍ କାଢ଼ିବି, ତ ମୁଁ କାଢ଼ିଥିଲି। ଆଉ ସେଇ ଭିତରେ ହିଁ ମୋତେ ଅଫର୍ ଆସିଥିଲା ବଡ଼ ପରଦାର। ଏମିତି ନୁହଁ କି ମୁଁ ତା ପାଇଁ କିଛି ବ୍ରେକ୍ ନେଇଥିଲି କି ଟାଇମ୍ ନେଇଥିଲି। ତ ଅଫର୍ ଆସିଲା ତ ମୁଁ ଆକ୍ସେପ୍ଟ କରିଥିଲି ଆଣ୍ଡ କରିଥିଲି। କିନ୍ତୁ ଟେଲିଭିଜନ ହେଉଛି ମୋର ବେସ୍, ତ ମୁଁ ଟେଲିଭିଜନକୁ କେବେ ବି ଛାଡ଼ି ନଥିଲି କି କେବେ ବି ଛାଡ଼ିବିନି। ଭାଗ୍ୟରେଖା ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କି ସମସ୍ତଙ୍କ ଭାଗ୍ୟରେ ଯାହା ଥାଏ ସେଟା ହୁଏ, କିନ୍ତୁ ଯେତେବେଳେ ଆମ ସାଙ୍ଗରେ କିଛି ଖରାପ ହୁଏ, ଆମେ ତାକୁ ଭାବି ଦିଅନ୍ତି କି ଆମ ଭାଗ୍ୟରେ ଏଇଟା ଅଛି ମେ ବି, କି ଯଦି କିଛି ଭଲ ହୁଏ, ଆମେ ସେଟାକୁ ଭାବି ଦିଅନ୍ତି କି ମୁଁ ପରିଶ୍ରମ କଲି ବୋଲି ଏତିକି ଫଳ ପାଇଲି। ତ କୋଉଠି ନା କୋଉଠି ସମସ୍ତଙ୍କ ଲାଇଫର ଗୋଟେ ଜର୍ଣ୍ଣିରେ ନିଜ ଭାଗ୍ୟରେଖା ବହୁତ ମାଇନେ ରଖେ, ଯୋଉଟାକି ଏଇଠି ଥାଏ, ଯୋଉଟାକି ଉପରେ ଲେଖା ହେଇଥାଏ। ତ ସେମିତି ଭାଗ୍ୟ ଆଉ ରେଖାଙ୍କ ଭାଗ୍ୟରେଖାରେ କ'ଣ ଅଛି, ସେଟାକୁ ଦେଖିବା ପାଇଁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଭାଗ୍ୟରେଖା।